अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାସ୍ତା ମଝିରେ ମୋ ମୁହଁ ଖୋଲିବାକୁ ଚେଷ୍ଟା କରନ୍ତୁନି। ଆଉ ଥରେ ଯଦି ମୋ ମୁହଁ ଖୋଲେ, ତାହେଲେ ଆପଣ ଭାବି ବି ପାରିବେନି ଆପଣଙ୍କ ସହିତ ଏମିତି କିଛି ହବ। ଆଉ ଆପଣ ଏବେ କ'ଣ କହିଲେ? କୋଉ ଘର? ହଁ, ଆପଣ ବୋଧେ ଭୁଲି ଯାଉଛନ୍ତି, ଏବେ ଯୋଉ ଘରେ ଆପଣ ଦିନ ରାତି କାଟୁଛନ୍ତି ସେଇ ଘର ହେଉଛି ଆପଣଙ୍କ ପୁଅର, ମାନେ ମୋ ସ୍ୱାମୀଙ୍କର।
ଆଚ୍ଛା ସମ୍ଭବ, ତମେ ଦି ଜଣ କୁଆଡ଼େ ହନିମୁନ୍ ଯିବା ପାଇଁ ପ୍ଲାନ୍ କରିଛ? ମୁଁ ତ ଅଲରେଡ଼ି ମୋ ହନିମୁନ୍ ଯିବା ପାଇଁ ଓଟିକୁ ଯିବାକୁ ଟିକେଟ୍ କରିସାରିଥିଲି। ତମେ ଯଦି ଚାହିଁବ ତାହେଲେ ସେଇ ଟିକେଟ୍ରେ ଓଟି ଯିବା ପାଇଁ ତାହେଲେ ମୋତେ ଟିକେ କଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ମୋ ବଦଳରେ ବଂଶୁ ଯେତେବେଳେ ଯିବ ତାହେଲେ ମୋ ଟିକେଟ୍କୁ କ୍ୟାନସେଲ୍ କରି ବଂଶୁ ନାଁରେ ଟିକେଟ୍ କରିବାକୁ ପଡ଼ିବ। କ'ଣ କହୁଛ, କରିଦେବି?
ଅଂଶୁ, ତୁ ଯାହା କହୁଛୁ ମୁଁ ବୁଝିପାରୁଛି, ତଥାପି ତୁ ଆଜି ମୋ ପାଇଁ ଯେମିତି ସାକ୍ରିଫାଇସ୍ କଲୁ ସେଇଟା ତ ମତେ ଗୋଟେ ବୋଝ ଭଳିଆ ଲାଗୁଛି। ଯଦି ତୋ ଜାଗାରେ ମୁଁ ଥାନ୍ତି, ମୁଁ କ'ଣ ଏମିତି କରିପାରିଥାନ୍ତି? ତା ଛଡ଼ା ସମ୍ଭବଙ୍କ ଘର ଲୋକ ତ ଏବେ ମୋ ଉପରେ ପୁରା ରାଗିକି ଅଛନ୍ତି। କେମିତି ତୋ ତ୍ୟାଗ ଆଉ ସମ୍ଭବଙ୍କ ପରିବାରର ମୋ ପ୍ରତି ଥିବା ଘୃଣା ଭାବକୁ ମୁଁ ଦୂରେଇ ଦେଇପାରିବି?
ବଂଶୁ, ତମେ ଚିନ୍ତା କର ନା, ମୁଁ ଯେମିତି ହେଲେ ବି ମୋ ଘର ଲୋକଙ୍କର ତୁମ ପ୍ରତି ଥିବା ତିରସ୍କାର ଆଉ ଘୃଣା ଭାବ ଦୂର କରି ମୋ ଘରେ ତୁମକୁ ସମ୍ମାନର ସହ ବଞ୍ଚିବାକୁ ସାହସ ଦେବାକୁ ଚେଷ୍ଟା କରିବି। ମୁଁ ଜାଣେ ତମ ପାଖରେ ଥିବା ଅନ୍ୟକୁ ଭଲ ପାଇବାର ଗୁଣ ଆଗରେ ଦିନେ ନା ଦିନେ ମାମାର ରାଗ ଆଉ ଆମ ଘର ଲୋକଙ୍କ ଘୃଣା ଭାବ ଦୂର ହେଇଯିବ। ତା ଛଡ଼ା ମୁଁ ଜାଣେ ଆଜି ଯାହା ସବୁ ଘଟିଗଲା ସେଥିରେ ତୁମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ତେଣୁ ମୁଁ କରିଥିବା ଭୁଲ ପାଇଁ ତମକୁ ମୁଁ କେବେ ବି ଏକା ଏକା ଦଣ୍ଡ ଭୋଗିବାକୁ ଦେବିନି।
ପ୍ରିୟା, ଚାଲ ମା, ଘରକୁ ଯିବା ଚାଲ।
ରୁହ। ଘର? କାହା ଘର? କୋଉ ଘର କଥା କହୁଛ ତମେ? ସେଇ ଘରକୁ ତମେ ତାକୁ ଫେରିଯିବାକୁ କହୁଛ, ଯୋଉ ଘରକୁ ଏ 15 ବର୍ଷ ତଳୁ ଛାଡ଼ି ସାରିଛି, ଯୋଉ ଘରେ ତାରି ପାଇଁ ମୋ ପୁଅ ଝିଅ ମୋ ଜ୍ୱାଇଁ ସବୁଦିନ ପାଇଁ ମତେ ଛାଡ଼ିକି ଚାଲିଗଲେ, ଆରପାରିକୁ ଚାଲିଗଲେ। ତମକୁ ଟିକେ ଲାଜ ମାଡୁନି? ଆଜି ପୁଣି ତାକୁ ତମେ କୋଉ ମୁହଁ ନେଇକି ଡାକୁଛ? ତତେ ବି ଟିକେ ଲାଜ ଲାଗୁନି ପ୍ରିୟା?
ଭବାନୀ ପାହାଡ଼ ସିଂ, ରାସ୍ତା ମଝିରେ ମୋ ମୁହଁ ଖୋଲିବାକୁ ଚେଷ୍ଟା କରନ୍ତୁନି। ଆଉ ଥରେ ଯଦି ମୋ ମୁହଁ ଖୋଲେ ତାହେଲେ ଆପଣ ଭାବି ବି ପାରିବେନି ଆପଣଙ୍କ ସହିତ ଏମିତି କିଛି ହବ। ଆଉ ଆପଣ ଏବେ କ'ଣ କହିଲେ? କୋଉ ଘର? ହଁ, ଆପଣ ବୋଧେ ଭୁଲି ଯାଉଛନ୍ତି, ଏବେ ଯୋଉ ଘରେ ଆପଣ ଦିନ ରାତି କାଟୁଛନ୍ତି ସେଇ ଘର ହେଉଛି ଆପଣଙ୍କ ପୁଅର, ମାନେ ମୋ ସ୍ୱାମୀଙ୍କର। ଗୋଟେ ସ୍ୱାମୀର ସ୍ତ୍ରୀ ହିସାବରେ ମୋର ବି ଠିକ୍ ସେତିକି ଅଧିକାର ଅଛି ଯେତିକି ସେ ଘରେ ଆପଣଙ୍କର ଅଛି। ତା ଛଡ଼ା ମୋ ପିଲାମାନେ ସେ ଘରେ ଅଛନ୍ତି, ସେମାନଙ୍କ ମା ହିସାବରେ ମୋ ପିଲାମାନଙ୍କ ସହିତ ରହିବାର ମୋର ବି ହକ୍ ଅଛି।
ହକ୍? କୋଉ ହକ୍ କଥା କହୁଛୁ ତୁ? ସେ ହକ୍ ତୁ କେବେଠୁ ହରେଇ ସାରିଛୁ ପ୍ରିୟା।
ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ମୋ ମୁହଁ ଖୋଲିବାକୁ ଚେଷ୍ଟା ବି କରନ୍ତୁନି। ତା ଛଡ଼ା ବାବା, ଆପଣ ମୋତେ ଘରକୁ ଡାକୁଛନ୍ତି, ମୁଁ କ'ଣ ଆପଣଙ୍କ ଗେଷ୍ଟ? ମୋ ଘରକୁ ମୁଁ ଯିବି, ଆପଣ ମୋତେ ଏଥିପାଇଁ ଇନଭାଇଟ୍ କ'ଣ ପାଇଁ କରୁଛନ୍ତି? ଯେହେତୁ ସେ ଘରେ ମୋର ପିଲାମାନେ ଅଛନ୍ତି, ସେ ଘର ବି ମୋ ଘର। ମୋତେ ମୋ ଘରକୁ ଯିବା ପାଇଁ କେହି ବି ବାଧା ଦେଇପାରିବେନି। ଆଉ ଖୁବ୍ ଶୀଘ୍ର ମୁଁ ମୋ ଘରକୁ ଫେରୁଛି। ଆସୁଛି ବାବା।
ବନ୍ଦାଣ ଥାଳି ନେଇକି ଆସ। ବିଧି ଅନୁସାରେ ବନ୍ଦାପନା କରି ବୋହୂକୁ ଆମେ ଗୃହପ୍ରବେଶ କରାଇବା। ଉଷା ତ ସେତେବେଳୁ ଘରକୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ବନ୍ଦାଣ ଥାଳି ନେଇକି ଆସିଲାନି କ'ଣ ପାଇଁ? ଯାହା ବି ହେଲା, କାହାକୁ ଭଲ ଲାଗୁ କି ନ ଲାଗୁ, କିନ୍ତୁ ବୋହୂ ଯେତେବେଳେ ଘର ଭିତରକୁ ଆସି ସାରିଲାଣି, ତାକୁ ବନ୍ଦାପନା କରି ଘର ଭିତରକୁ ନେବାକୁ ହବ ନା ନାହିଁ?
ଜେଜେମା, ମୁଁ ଦେଖୁଛି। ବଂଶୁ, ପ୍ରିୟା ପାହାଡ଼ ସିଂ ସାହାଯ୍ୟରେ ତୁ ସିନା ସମ୍ଭବଙ୍କ ସ୍ତ୍ରୀ ହେବାର ହକ୍ ମୋଠୁ ଛଡ଼େଇ ନେଲୁ, ଏ ପରିବାର କିନ୍ତୁ ତୋତେ ସେ ହକ୍ କେବେ ବି ଦେବେନି। ଏଠି କେହି ବି ତତେ ଏ ଘରର ବୋହୂ ଭାବରେ ସ୍ୱୀକାର କରିବେନି।
ରୁହ ଅଂଶୁ, 2 ମିନିଟ୍, ମୋତେ ବାସ୍ 2 ମିନିଟ୍ ଦିଅ ବଂଶୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ବଂଶୁ।
ସମ୍ଭବ, ପ୍ଲିଜ୍, ତମେ ଏବେ ଘରେ କାହାରି ମନରେ କଷ୍ଟ ହେଲା ଭଳି କିଛି ବି କହିବନି, କାହିଁକି ନା ଯେମିତି ଭାବରେ ଏ ବାହାଘରଟା ହେଲା ସେଥିରେ କେହି ଖୁସି ନାହାନ୍ତି। ତମେ ତ ଏକଥା ଜାଣିଛ ନା? ସେଥିପାଇଁ ଯାହା ବି ହେଇଛି ସେସବୁକୁ ଆକ୍ସେପ୍ଟ କରିବା ପାଇଁ ସେମାନଙ୍କୁ ଟିକେ ସମୟ ଲାଗିବ।
ବଂଶୁଙ୍କୁ ବାହା ହେବାର ଡିସିସନ୍ ମୋର ଥିଲା ଅଂଶୁ। ଏବେ ଆମ ଘର ଲୋକ ତାଙ୍କୁ ଆକ୍ସେପ୍ଟ କରନ୍ତୁ କି ନ କରନ୍ତୁ, ମୋତେ କିଛି ଫରକ ପଡ଼ିବନି।
ବଂଶୁ, ସିଚୁଏସନ୍ ଦେଖି ଲାଗୁଛି ତୋତେ ଏ ଘର ଲୋକଙ୍କ ପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆଉ ସେଥିପାଇଁ ସମ୍ଭବ ତୋତେ କେତେ ସପୋର୍ଟ କରୁଛନ୍ତି ବାସ୍ ସେଇଟା ଦେଖିବା ପାଇଁ ବାକି ରହିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।